କୋଉଠି ଅଛୁ ନୀଲ? ନୀଲ, ନୀଲ, ନୀଲ!
ସାର୍, ଆପଣ ଏତେ ଜୋର ପାଟି କ'ଣ ପାଇଁ କରୁଛନ୍ତି? ଆହୁରି ପେସେଣ୍ଟ ଅଛନ୍ତି ଏଠି।
I am sorry sister, ମୋ ଭାଇ ନୀଲ, ତାର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ତାକୁ ହିଁ ଖୋଜୁଛି। ପ୍ଲିଜ୍ ତମେ ମତେ କହିପାରିବ ସେ କୋଉଠି ଅଛି? ହଁ, ପ୍ଲିଜ୍।
ଆକ୍ସିଡେଣ୍ଟ କେସ୍, ତାଙ୍କର ଅପରେସନ୍ ଚାଲିଛି। ଆପଣ ଆଗକୁ ଗଲେ, ରାଇଟ୍କୁ ଗଲେ ପାଇଯିବେ। ସେଇଠି ହିଁ ଓଟି ଅଛି।
Thank you, thanks.
Sister, ବେଶୀ ବ୍ଲଡ ଲସ୍ ପାଇଁ ପେସେଣ୍ଟ ସକ୍କୁ ଯାଉଛନ୍ତି। ଜଲ୍ଦି ଇଞ୍ଜେକ୍ସନ ରେଡି କର, କ୍ୱିକ୍।
Neel, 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 Neel! Doctor, ମୋ ଭାଇ ନୀଲ, ତାକୁ ପ୍ଲିଜ୍ କିଛି ବି ହବାକୁ ଦିଅନ୍ତୁନି, ପ୍ଲିଜ୍।
ଆରେ, ଆପଣ ଓଟି ଭିତରକୁ ଆସିଲେ କ'ଣ ପାଇଁ? ଯାଆନ୍ତୁ, ବାହାରେ ଅପେକ୍ଷା କରନ୍ତୁ।
ଡକ୍ଟର, ମୋ ଭାଇ ସେ।
ଦେଖନ୍ତୁ, ଆମେ ପୁରାପୁରି ଚେଷ୍ଟା କରୁଛୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ତାଙ୍କ ବ୍ଲଡ ଗ୍ରୁପ୍ ବହୁତ ରେୟାର। ତେଣୁ ଆପଣ ଯଦି ପାରୁଛନ୍ତି ବ୍ଲଡ ଆରେଞ୍ଜ କରନ୍ତୁ।
ନୀଲ, ନୀଲ, ମୋ ଭାଇ, ମତେ କ୍ଷମା କରିଦେ। ମୁଁ ଜାଣିଛି ମୁଁ ବହୁତ ଖରାପ, ମୁଁ ଗୋଟେ ଭଲ
ସିଷ୍ଟର, ବାହାରେ ଏତେ ଜୋରେ ପାଟି କ'ଣ ପାଇଁ ହଉଛି?
ମ୍ୟାଡ଼ାମ, ଜଣେ ଧନୀ ଲୋକଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କର ବ୍ଲଡ ଦରକାର, କିନ୍ତୁ ସେଇ ବ୍ଲଡ ଗ୍ରୁପ ମିଳୁନି। ଦେଖ, ତାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, ହେଲେ ସେ ଚାହିଁକି ବି ନିଜ ଭାଇ ପାଇଁ ବ୍ଲଡ ଗ୍ରୁପ କିଣି ପାରୁନାହାନ୍ତି।
ବିଚରା, ତାଙ୍କ ଅବସ୍ଥା ଏବେ କ'ଣ ହଉଥିବ ମୁଁ ବୁଝିପାରୁଛି। ନିଜ ଲୋକକୁ ହରେଇବାର କଷ୍ଟ ସେସବୁ ମୁଁ ଜାଣିଛି। ହେ ଭଗବାନ, ସେ ଏମିତି ଅସମୟରେ ତାଙ୍କ ଭାଇଙ୍କୁ ନ ହରାନ୍ତୁ। ଆଚ୍ଛା ସିଷ୍ଟର, କୋଉ ବ୍ଲଡ ଗ୍ରୁପର ବ୍ଲଡ ଦରକାର?
ବି ନେଗେଟିଭ।
What? ମୋ ବ୍ଲଡ ଗ୍ରୁପ ତ ବି ନେଗେଟିଭ। ଡକ୍ଟର, ମୁଁ ସେ ପେସେଣ୍ଟକୁ ବ୍ଲଡ୍ ଦେଇପାରିବି? ଯଦି ମୋ ବ୍ଲଡ୍ ଦେବା ଦ୍ୱାରା କାହା ଜୀବନ ବଞ୍ଚୁଛି, ତାହେଲେ ପ୍ଲିଜ୍ ମୋତେ ବ୍ଲଡ୍ ଦେବା ପାଇଁ ପରମିସନ୍ ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଚାଲନ୍ତୁ।
ଭଗବାନ, ମୁଁ ଯଦି ମୋ ଜୀବନରେ କିଛି ବି ଭଲ କର୍ମ କରିଥିବି, ତାହେଲେ ମୋ ଭଲ କର୍ମର ଫଳ ମୋ ଭାଇ ନୀଲକୁ ଦେଇକି ତା ଜୀବନ ବଞ୍ଚେଇଦେବେ। Please please please.
Sir, donor ମିଳିଗଲେ, ଜଣେ ସ୍ତ୍ରୀ ଲୋକ ଆସି ବ୍ଲଡ୍ ଦେଉଛନ୍ତି।
ସିରିୟସଲି? ହେ ଭଗବାନ, ସେ ସ୍ତ୍ରୀ ଲୋକ ଯିଏ ବି ହଉନା କାହିଁ, ତାଙ୍କ ଜୀବନର ସବୁ କଷ୍ଟ ଆଉ ଦୁଃଖ ମତେ ଦେଇଦିଅନ୍ତୁ। ପ୍ଲିଜ୍ ମତେ ଦେଇଦିଅନ୍ତୁ। ସିଷ୍ଟର, ମୁଁ ସେ ଲେଡିଙ୍କ ସାଙ୍ଗେ ଦେଖା କରିପାରିବି କି ପ୍ଲିଜ୍?
ଆସନ୍ତୁ।
ଚାଲ ଚାଲ।
ଲାଗୁଛି ବୋଧେ ସେ ବ୍ଲଡ୍ ଦେଇ ସାରି ଚାଲିଗଲେଣି।
ୟେସ୍।
ଆକ୍ଚୁଆଲି ମୁଁ ସର୍ଭେ ଡିପାର୍ଟମେଣ୍ଟରୁ ଆସିଥିଲି, ଜନଗଣନା ବିଭାଗ।
ହଁ, ବୁଝିଲି, ହେଲେ ମୋ ପାଖରେ ଆପଣଙ୍କର କି କାମ ଅଛି?
ଆପଣଙ୍କ ପରିବାରରେ ମେମ୍ବର କେତେ ଜଣ ଟିକେ କହୁନାହାନ୍ତି?
ଆଚ୍ଛା, ଆପଣଙ୍କ ଆଇଡିଟା ଟିକେ ଦେଲେ।
ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ଆଇଡି ପ୍ରୁଫ୍ ମାଗୁଛନ୍ତି? କ'ଣ ଭାବୁଛନ୍ତି କହିଲେ? ଆମେ କ'ଣ ବିନା ଆଇଡିରେ ବୁଲୁଛୁ? ଆମକୁ କ'ଣ ଫ୍ରଡ୍ ଭାବୁଛ ନା କ'ଣ ତୁମେ?
ହଉ, ଛାଡ଼ନ୍ତୁ ସେ କଥା। It's okay, it's okay.
ହଁ, ଓକେ ଓକେ।
ଲେଖନ୍ତୁ, ଅଭିନବ ପଟ୍ଟନାୟକ।
ର ର, ଅଭିନବ ପଟ୍ଟନାୟକ। ଓ, ଘରେ ଆଉ ସବୁ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ?
ବାବା ମା ରାଉରକେଲାରେ ରୁହନ୍ତି।
ଆଚ୍ଛା ଆଚ୍ଛା, ଆଉ ସବୁ କିଏ ରହୁଛନ୍ତି? ସ୍ତ୍ରୀ, ଭଉଣୀ ଥିବେ ତ?
ହଁ, ଗୋଟେ ଭଉଣୀ ଅଛି,
ଆଚ୍ଛା ଆଚ୍ଛା, ତା ନାଁ କ'ଣ?
କସ୍ତୁରୀ।
Okay okay.
ହେଇଗଲା ତ? ହଁ, thank you.
ଆରେ ଆରେ, ରୁହନ୍ତୁ ରୁହନ୍ତୁ,
ପୁଣି କ'ଣ?
ଆପଣଙ୍କ ଇନକ୍ୱାରି ପ୍ରୋସେସ୍ ପୁରା ହେଇନି।
ଆଉ
ଆକ୍ଚୁଆଲି ଆଉ କିଛି ପଚାରିବାର ଥିଲା।
ଆରେ ଆଉ କ'ଣ?
ଆଇଡି, ଆପଣ ଦି ଜଣଙ୍କର ଆଇଡି ତିଆରି ହବ, ସେଥିପାଇଁ ଫଟୋ ଦରକାର।
ଆଚ୍ଛା ହଉ, ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି ନେଇକି ଆସୁଛି।
ଧାରା, ତୁ ଗୋଟେ ଅଦ୍ଭୁତ ପିଲା। ନିଜର ଡ୍ରେସିଂ କରିବାକୁ ହସ୍ପିଟାଲ ଯାଇଥିଲୁ, ସେଠି କାହାକୁ ଗୋଟେ ରକ୍ତଦାନ କରିକି ପଳେଇ ଆସିଲୁ।
ମା, ସେ ଲୋକର ହେଲ୍ଥ କଣ୍ଡିସନ ବହୁତ ଖରାପ ଥିଲା। ଆଉ ଆମେ ଯଦି ଜଣେ ମଣିଷ ହେଇ ଅନ୍ୟ ଜଣ ମଣିଷକୁ ସାହାଯ୍ୟ ନ କରିବା, ତାହେଲେ ଏ ଦୁନିଆରେ ମଣିଷ ପଣିଆ ସରିଯିବ। ତୁ ହିଁ କହ ମା, ଏମିତି ହେଲେ ମଣିଷ ଜନ୍ମ ହିଁ ଲାଭ କ'ଣ?
ହଁ, ସାରା ଦୁନିଆର ଭଲ ମନ୍ଦ ତୋରି କାନ୍ଧ ଉପରେ ରହିଛି ନା। ଶୁଣ, ଆଜି ମୁଁ ତତେ ନିଜ ହାତରେ ଖୁଆଇଦେବି, ଏଇଠି ବସ।
ମା।
କ'ଣ ମା? ଭୁଲି ଯା ନା, ମୁଁ ତୋ ମା, ତୁ ମୋ ମା ନୁହେଁ।
ଏଇଟା ଧରା ଦାସ ଘର?
ଆଜ୍ଞା ସାର୍, ମୁଁ ଧାରା ଦାସ। ଆଉ କାହିଁକିନା ମୁଁ ତାଙ୍କ ମୁହଁ ଠିକରେ ଦେଖିନଥିଲି।
ସାର୍, ଏ ମ୍ୟାଡ଼ାମକୁ ଠିକ୍ ସେ ଚିହ୍ନି ପାରୁଛି ମୁଁ। ଇଏ ସେଇ ମ୍ୟାଡ଼ାମ, ଏଇ ମ୍ୟାଡ଼ାମ ମୋ ଟଙ୍କା ଚୋରି କରିଛନ୍ତି। ମୋ ଭଉଣୀ ବାହାଘର ପାଇଁ ଟଙ୍କା ଉଠେଇକି ନେଇକି ଯାଉଥିଲି ଘରକୁ।
ନାଇଁ ଇନ୍ସପେକ୍ଟର, ମୁଁ କାହା ଟଙ୍କା ଚୋରି କରିନି। ଇଏ ମୋ ନାଁରେ ମିଛ କହୁଛନ୍ତି।
ଆମ ଗରିବ ଲୋକଙ୍କ ଟଙ୍କା ଚୋରି କରି ଆପଣ କ'ଣ ଲାଭ ପାଇବେ? ଆପଣ କାହିଁକି ଏମିତି କଲେ?
ଆରେ ଭାଇ, ତମେ ଏମିତି ମିଛ କ'ଣ ପାଇଁ କହୁଛ? ମୁଁ ତ ତମକୁ ଜାଣିନି ବି।
ଧାରା ମା, ତମର ଦହି ଅଛି କିଲୋ? ଟିକେ ଦେଲ। ଆଲୋ ଆଲୋ ଆଲୋ, ମଲା, ଏଠି ତ ତମ ଦହି ତକ ଆଗରୁ ରାଇତା ହେଇଯାଇଛି।
ସାର୍, ନାଲି କପଡ଼ାରେ ପଇସା ବାନ୍ଧି ରଖିଥିଲି।
ଘର ଭିତରଟା ଚେକ୍ କର, ବ୍ୟାଗଟା ଚେକ୍ କର।
ଦେଖନ୍ତୁ ସାର୍, ମୋ ଟଙ୍କା ନାଲି କପଡ଼ାରେ କହିଥିଲି ନା, ସେଇ ଟଙ୍କା ସାର୍।
ହେଲେ ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା? ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ମୁଁ ଜାଣିନି ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା। କିଏ ବୋଧେ ମତେ ଫସାଇବା ପାଇଁ ଚେଷ୍ଟା କରୁଛି।
ସବୁ ଚୋର ଠିକ୍ ଏମିତି କହନ୍ତି। ଆରେଷ୍ଟ ହର।
ଆରେ, ସେ ଲେଡିଟା ଗଲା କୁଆଡ଼େ? ଏପଟେ ନାହିଁ, ସେପଟେ ନାହିଁ, ହଠାତ୍ କୁଆଡ଼େ ଗାୟବ ହେଇଗଲା?
ହ୍ୟାଲୋ ହ୍ୟାଲୋ ଧ୍ରୁବ, ଏଠି ଅଭିନବର ଭଉଣୀ କେହି ବି ନାହାନ୍ତି। ସେମାନେ ତମକୁ ମିଛ କହିକି ଫସେଇ ଦେଇଛନ୍ତି।
ମୋର ତ ବହୁତ ଆଗରୁ ତମ ଉପରେ ସନ୍ଦେହ ଥିଲା ଯେ ତମେ ଏଠିକି ମୋ ବିଷୟରେ ଇନଫର୍ମେସନ ନେବାକୁ ଆସିଛ। ଆସୁଛ ନା ନେବାକୁ ଇନଫର୍ମେସନ ମୋ ବିଷୟରେ? ହଁ, ଆସିଛ ନା? ଆସିଛ ନା?
ହଁ, ତମେ ଜଣେ କ୍ରିମିନାଲ। ତମେ ସେ କୃତି ସହିତ ମିଶିକି ଧ୍ରୁବ ପରି ଜଣେ ଇନୋସେଣ୍ଟ ପିଲାକୁ ଫସେଇ ଦେଇଛ। ମୁଁ ଏଇ କଥା ସମସ୍ତଙ୍କୁ କହିଦେବି। ହଁ, ସମସ୍ତଙ୍କୁ କହିଦେବି।
ସମସ୍ତଙ୍କୁ କହିଦବ? ହଁ, ସମସ୍ତଙ୍କୁ କହିବା ପାଇଁ ଏବେ ବାହାରକୁ ଯାଉଥିଲ? ଆରେ ଏଠୁ ବାହାରିକି ଗଲେ ସିନା କୃତି ଆଉ ମୁଁ କଣ କରୁଛୁ ତମେ ସମସ୍ତଙ୍କୁ କହିବ, କିନ୍ତୁ ତମକୁ ଏଠୁ ଯିବାକୁ ଦବ କିଏ? ହଁ, କିଏ ଦବ?
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼େ।
କ'ଣ ହାରୁଙ୍କର ଫୋନ୍ ଲାଗୁନି? I am sure ହାରୁ ଏବେ ବିପଦରେ ଅଛନ୍ତି। ହାରୁ ସେ ଅଭିନବ ଘରୁ ଆସିଲେ ନା ନାହିଁ? ମୁଁ କିଛି ବୁଝିପାରୁନି, କ'ଣ କରିବି? ମୋତେ ଏବେ ହାରୁଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ନାଇଁ ନାଇଁ ନାଇଁ, ମୋ ଝିଅକୁ ନିଅନ୍ତୁ। ନାଇଁ ନାଇଁ ନାଇଁ, ମୋ ଝିଅ କିଛି କରିନି, ମୋ ଝିଅ କିଛି କରିନି। ସାର୍ ପ୍ଲିଜ ପ୍ଲିଜ, ମୋ ଝିଅ ଏମିତି କାମ କରିପାରିବନି, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ, ମୋ ଝିଅକୁ ନିଅନ୍ତୁନି।
ନାଇଁ, ପ୍ଲିଜ ପ୍ଲିଜ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ ପ୍ଲିଜ।
ନେଇ ଚାଲ।
ନାଇଁ ମା, ମା, ମା,
ନାଇଁ, ଆପଣ ମୋ ଝିଅକୁ ନେଇପାରିବେନି। ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଝିଅ ଏମିତି କାମ କରିପାରିବନି, ତାକୁ ପ୍ଲିଜ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ଆପଣ ତାକୁ ନେଇପାରିବେନି।
ଯଦି ଝିଅକୁ ବଞ୍ଚେଇବାକୁ ଚାହୁଁଛନ୍ତି ତାହେଲେ ଥାନାକୁ ଆସି ବେଲ୍ରେ ନେଇଯାଆନ୍ତୁ। ପୋଲିସ କାମରେ ଇଣ୍ଟରଫିୟର କଲେ କିମ୍ବା ତାକୁ ବାଧା ଦେବାକୁ ଚେଷ୍ଟା କଲେ ଆପଣ ନିଜେ ଭିତରକୁ ଯିବେ।
ନେଇଯାଆନ୍ତୁ ଇନ୍ସପେକ୍ଟର, ମତେ ବି ନେଇଯାଆନ୍ତୁ। ମୁଁ ଏଠି ରହିକି କଣ କରିବି? ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି। ସାର୍, ତାକୁ ପ୍ଲିଜ ଛାଡ଼ି ଦିଅନ୍ତୁ।
ଚାଲନ୍ତୁ ଆପଣ।
ନାଇଁ ନାଇଁ, ଛାଡ଼, ଛାଡ଼ ମତେ। ମା, ମା, କିଛି କର, ମା, ଛାଡ଼ ମତେ, ମା,
ମୋ ଝିଅ ଧାରା, ଧାରାକୁ ନେଇଗଲେ ଲୋକ, ଧାରାକୁ ନେଇଗଲେ।
ତୁନି ହୋ ଧାରା ମା। ଓହୋ, ମଲା ଯା। ଆଲୋ, ଇଏ ପୁଣି କଣ ହେଲା? ଛି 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 ଛି। ଆଲୋ, ଭାରି ତ କଲୋନୀ ସାରା ବୁଲି ବୁଲି କହୁଥିଲ, ତମ ଝିଅର ଗୁଣଗାନ କରୁଥିଲ। ଛି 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 ଛି। କଣ କହୁଥିଲ ତମେ? ତମ ଝିଅକୁ ପରା ଆୱାର୍ଡ ମିଳିବ, ଟିଭିରେ ତ ଇଣ୍ଟରଭ୍ୟୁ ଦେଖେଇବ। ହଁ, ଏବେ ସତ ସତକୁ ଇଣ୍ଟରଭ୍ୟୁ ଦେଖେଇବ ଲୋ ମା। ମେଡାଲଟା ବେକରେ ନ ପକେଇ ହାତରେ ପକେଇ ନେଇଗଲେ ଲୋ ମା। ଏବେ ଖାଲି ଟିଭିରେ ନୁହେଁ ଧାରା ମା, ଏବେ ନ୍ୟୁଜରେ ଦେଖେଇବ, ସାରା ଓଡ଼ିଶାବାସୀ ଦେଖିବେ। ହଁ, କଣ ନା ଧାରା ଦାସ ଚୋରି କେସରେ ଗିରଫ ହେଇଛନ୍ତି। ହଁ, କଣ କହୁଥିଲ? ଝିଅ ତମର ନା କମେଇଛି, ନା କମେଇଛି ନା ନା ପକେଇଛି ମ? ଛି, ହେଇଟି ଅନେଇଲ ଧାରା ମା, ବଡ ଲୋକଙ୍କ ସହିତ ଏମିତି ଟେରି ମେରି ହେଲେ ଏମିତି ହୁଏ। ହଁ, ଯାହାକୁ ଧାରା ମା, ତମ ଝିଅ ନା ପକେଇଲା, ଖାଲି ତମର ନୁହଁ ମ, ଆମ ସାଇଟା ସାରା ସମସ୍ତଙ୍କର ନାଁ ପକେଇଲା। ହଁ, କଣ କହୁଛନ୍ତି ଦେଖିବ ଯାଅ, ସମସ୍ତେ ଏବେ କହିବେ ତମ ଝିଅ ଚୋରଣୀ, ଧାରା ଦାସ ଚୋରଣୀ। ହଁ ହଁ, ସିଏ ଗୋଟେ ଚୋରଣୀ।
ନାଇଁ ନାଇଁ, ମୋ ଝିଅ ଚୋରଣୀ ନୁହେଁ, ମୋ ଝିଅ ଚୋରଣୀ ନୁହେଁ।
ଆରୁ କୋଉଠି ଅଛନ୍ତି? ଦେଖ ଅଭିନବ, ସତ ସତ କହ, ତୁ ଆରୁଙ୍କ ସହିତ କ'ଣ କରିଛୁ? ନା ତାଙ୍କ ଫୋନ୍ ଲାଗୁଛି, ନା ସେ ଘରେ ଅଛନ୍ତି, ନା କଲେଜରେ।
ଆରୁ? କୋଉ ଆରୁ? ଆଉ ତାଙ୍କ କଥା ମୁଁ କେମିତି ଜାଣିବି? ଆଁ?
ଏଇ, ମୋ ଆଗରେ ନାଟକ କରନି, ତୁ ସବୁ ଜାଣିଛୁ। କାହିଁକି ନା ମୁଁ ଜାଣିଛି ଆରୁ ତୋ ଘରକୁ ଆସିଥିଲେ।
ଓ ଧନରେ, ତୁ ପୁରା ଛେଳିରୁ ଗଧ ହେଇଗଲୁଣି। ଆରୁ ଆଳୁ ଆରୁ ଆଳୁ କ'ଣ ହଉଛି ଏ? ଆଚ୍ଛା, ଆଉ ତୋ ପାଖରେ କିଛି ଏଭିଡେନ୍ସ ଅଛି ଯେ ଆରୁ ମୋ ଘରକୁ ଆସିଥିଲେ ବୋଲି? ହଁ, ଅଛି କିଛି ଏଭିଡେନ୍ସ?
ଏଭିଡେନ୍ସ?
ହଁ।
ହଉ, ମତେ ତ ଘର ଭିତରକୁ ଯିବାକୁ ଦେ, ସେଇଠୁ ତୁ ଜାଣିଯିବୁ ଏ ଧ୍ରୁବ ସିଂହ ଛେଳି ନା ସିଂହ।
ଆଚ୍ଛା।
ସେଇଠୁ ମୁଁ ତତେ ଆରୁଙ୍କୁ ଖୋଜିକିରି ତୋ ହାତରେ ଏଭିଡେନ୍ସ ଦେଇଦେବି।
ଧ୍ରୁବ, ଧ୍ରୁବ, ଓ ମିଷ୍ଟର ସିଂହ, ହଁ, ଯାହା ଖୋଜୁଥିଲୁ ତାକୁ ପାଇଗଲୁ? ଶୁଣ ଧ୍ରୁବ, ତୁ ଯୋଉ ଜୋର ଜବରଦସ୍ତି ମୋ ଘରକୁ ପଶି ଆସିନୁ, ତାକୁ ଗୁଣ୍ଡାଗିରି କୁହାଯାଏ। ତେଣୁ ଚୁପଚାପ ମୋ ଘରୁ ବାହାରି ଯା, ନହେଲେ ପୋଲିସ ଡାକିକି ତତେ ଭିତରେ ପୂରେଇ ଦେବି। ତୁ ତ ଜାଣିଥିବୁ ନା, ବିନା ପରମିଶନରେ ଜୋର ଜବରଦସ୍ତି କାହା ଘରେ ପଶିଲେ ଜେଲ୍ ଯିବାକୁ ପଡ଼େ। ହଁ, ସୋ ଚଏସ୍ is yours. ତୁ ଚୁପଚାପ ମୋ ଘରୁ ବାହାରିକି ଯିବୁ ନା ମୁଁ ପୋଲିସ ଡାକିବି?